ଲାଗିଯିବ, କଥା ଅସୁବିଧା ହବ। ବାଗେଇକି ବାଙ୍ଗାଲୋର ଆପଣମାନଙ୍କ ପାଇଁ ମୋ ଭଲ ପାଇବା ଭରପୁର। ମତେ ଆଜ୍ଞା ସତ କଥା ବାଙ୍ଗାଲୋର ଆସିଲା ଭଳିଆ ଲାଗୁନି, ମତେ ଲାଗୁଛି ମୁଁ ବାଙ୍କୁଆଳିରେ ପ୍ରୋଗ୍ରାମ କରୁଛି। ଏତେ ଭଲ ପାଇବା। ଏୟାରପୋର୍ଟରୁ ଯେତେବେଳେ ଆସିଲି, ମୁଁ ଆଜି ପ୍ରମାଣ ପାଇଗଲି, ଓଡ଼ିଆ ଭାଇମାନେ ଯୁଆଡ଼େ ଯିବେ ଆଜ୍ଞା, ଓଡ଼ିଆ ତାଙ୍କ ମାତୃଭାଷାକୁ ସେ ଛାଡ଼ିବେନି। ଏୟାରପୋର୍ଟରେ ମୁଁ ରାସ୍ତା ଭୁଲିଗଲି, ହଠାତ୍ ଗୋଟେ ଜାଗାକୁ ପଶିଗଲା ବେଳକୁ ଆମର ଜଣେ ଓଡ଼ିଆ ଭାଇ ଦୋଖେରି ମା ଏମିତି ଷ୍ଟାର୍ଟ କଲେ। ମୁଁ କହିଲି ଯାହା ହଉ, ଏଠି ବି ସେ ପ୍ରଚାର ପ୍ରସାର କରୁଛନ୍ତି, ମାତୃଭାଷାକୁ ଭୁଲି ନାହାନ୍ତି। ଯେତେବେଳେ ଆସିଲି, ମତେ ଦେଖାହେଲେ ପୀୟୁଷ ଭାଇ, ମତେ ଲାଗିଲାନି ମୁଁ ବାଙ୍ଗାଲୋର ଅଛି, ମତେ ଲାଗୁଛି ମୁଁ ମାମୁଁ ଘର ଆଇଛି କି। ଇଚ୍ଛା ହଉଥିଲା ମତେ କାଖେଇ ପକେଇବେ, ତାପରେ କହିବେ ଆ ମୋ କୋଳକୁ ଆ। ଭାରି ଭଦ୍ର ଲୋକ ସିଏ, ତାଙ୍କର କଥାବାର୍ତ୍ତା ଭଦ୍ର, ଚାଲିଚଳନ ଭଦ୍ର, ଆଚାର ବ୍ୟବହାର ଭଦ୍ର, ଏମିତିକି ମୁଣ୍ଡ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଭଦ୍ର। କିନ୍ତୁ ଅଣ୍ଟା ତଳକୁ ମୁଁ ସେ କଥା କହିପାରିବିନି, ଅଣ୍ଟା ତଳକୁ କହିପାରିବିନି ନାଇଁ। ଆର ବର୍ଷ ଆସିଥିଲି, ଏ ବର୍ଷ ମଧ୍ୟ ଆସିଲି। ମତେ ଲାଗୁଛି ଏମିତି ଯଦି ଭଲ ପାଇବା ରହିବ, ମୁଁ ସବୁ ବର୍ଷ ଆସିବି। କିଛି ନାହିଁ, ଖାଲି ମୁହଁ ଦେଖେଇ ଦେଇକି ପଳେଇବି, ହେଇତା ଏ କହିଦେଇକି ପଳେଇବି। ଗତ ବର୍ଷ କିଛି ପଇସା ଦେଇଥିଲେ, ମୁଁ ବାକି ପଇସା ସୁଝିଥିଲି। ଏ ବର୍ଷ ମଧ୍ୟ କିଛି ଅର୍ଥ ଗେଞ୍ଜିଛନ୍ତି ମୋ ପକେଟରେ, ତାକୁ ବି ନେଇକି ବାକି ପଇସା ସୁଝିବି, କାରଣ ବାକି ନା। ଯାହା ହଉ, ମୁଁ ଆଗେ ଦେଖିଦେଇ କେତେ ଲୋକ ଆସିଛନ୍ତି। ସବୁ ତ ମତେ ଘର ଲୋକ ଭଳିଆ ଲାଗୁଛନ୍ତି। ଏପଟେ ଆ, ଆ, ଏପଟେ ଆ। ଗୋଡ଼ ଉଠେଇ ସାରିଲେଣି ସେ ଭାଇ କି ଭାଇ ବାଗେଇକି ରୁହ। ଏପଟେ ଆ। ଯାହା ହଉ, ସାଇକେଲ ଚକାରେ ପମ୍ପ ଦେଲା ଭଳିଆ ଆପଣମାନେ ମୋ ଉପରେ ଯୋଉ ସ୍ନେହ ମମତା ନଦୀ ଦେଇଛନ୍ତି ଏବଂ ମୋ ଆଗ ପଟେ ପଛପଟେ ଖୁନ୍ଦି ଦେଇଛନ୍ତି, ସେଥିପାଇଁ କମିଟି ମେମ୍ବର ଠାରୁ ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ, ଚେୟାରମ୍ୟାନ ଠୁ ଆରମ୍ଭ କରି ଟେବୁଲ ଫ୍ୟାନ୍ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ହୃଦୟର କନ୍ଦିରୁ, ପାକସ୍ଥଳୀର ସନ୍ଧିରୁ ସମସ୍ତଙ୍କୁ ମୁଁ ଢାଳିଏ ଲେଖା ଭଲ ପାଇବା ଏଇଠି ଢାଳି ଦେଇଗଲି। ନାଇଁ, ଯାହା ହଉ, ଭାରି ଖୁସି ଲାଗୁଛି। ଓଡ଼ିଆ ଭାଇମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ମୁଁ ଚାହୁଁଛି ମୋ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଦେଖ, ଯେତେ ପ୍ରୋଗ୍ରାମ ଆଜ୍ଞା ମୁଁ ଯାଇଛି, ସତ କଥା, ବାଙ୍ଗାଲୋର ପ୍ରୋଗ୍ରାମ ମାଇଣ୍ଡ ବ୍ଲୋଇଂ ୱାଲା ଲାକତଡୁ ଚୁମ୍ ଚୁମ୍ ଟା। କାହିଁକି କହିଲି କହିଲେ, ଆର ବର୍ଷ ଏମିତି ଟେକି ଟେକି କହିଥିଲି ବୋଲି ଏ ବର୍ଷ ଡାକିବେ, ପୁଣି ଏ ବର୍ଷ ଟେକି ଟେକି କହିବି, ପୁଣି ଆର ବର୍ଷ ଡାକିବେ। କାରଣ କଥା କହି ଦୋଷୀ ମନ। ନା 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 ନା, ଏ, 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 ଅଶ୍ଳୀଳ କଥା ନାହିଁ ଆଜ୍ଞା। ସତ କଥା, ବର୍ତ୍ତମାନ ଆମେ ସମସ୍ତେ ଭାଇ ବିଧାନସଭା ଗଲେ, ସତ କଥା, ଆମେ ବର୍ତ୍ତମାନ ସମସ୍ତେ ବିଭିନ୍ନ ପ୍ରକାର ଟେନସନରେ ରହୁଛୁ, ସତ ନା ନାହିଁ? ଯଦିଓ ଫିଜିକାଲି ଆମେ ସୁସ୍ଥ ରହୁଛୁ, କିନ୍ତୁ ମେଣ୍ଟାଲି ଆମେ ଅସୁସ୍ଥ ରହୁଛୁ। ବିଭିନ୍ନ ପ୍ରକାର ଚିନ୍ତା। କାହାର ଝିଅ ବାହାଘର ହେଇପାରୁନି, ସିଏ ଚିନ୍ତା, ଏ, ମୋ ଝିଅ ବାହାଘର ହେଇପାରିନି ବହୁଲ। କାହାର ଝିଅ ବାହା ହେଇଯାଉଛି, ସିଏ ନିଜେ ବାହା ହେଇପାରୁନି, ସିଏ ଟେନସନ। ମାନେ ଝିଅ ବାହା ହେଇଯାଇଛି, ବାପା ବ୍ୟାଚଲର ଅଛି। କାହାର ସ୍ତ୍ରୀ ସାଙ୍ଗରେ ରେଗୁଲାର ଝଗଡ଼ା, ସିଏ ଟେନସନ, ସ୍ତ୍ରୀ ସାଙ୍ଗରେ ପଡୁନି। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସହିପାରୁନି, ଟେନସନ। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସାଙ୍ଗରେ ଭଲ ପଡୁଛି, କିନ୍ତୁ ସେ ଶଳାଟା ଗୁପ୍ତ ରୋଗରେ ପୀଡ଼ିତ ଅଛି। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସାଙ୍ଗରେ ଭଲ ପଡୁଛି, ପଦା ପଦା ଲୋକଙ୍କ ସାଙ୍ଗରେ ବି ଭଲ ପଡୁଛି, କିନ୍ତୁ ଆଜ୍ଞା ମୁଣ୍ଡରେ ଚୁଟି ରହୁନାହିଁ। ରସୁଣ ଛେଚିକି ଲଗେଇଲାଣି, ପିଆଜ ବାଟିକି ଲଗେଇଲାଣି, ଦରକାର ପଡ଼ିଲେ ପଞ୍ଚୁ ଫୁଟଣ ମାରିକି ଛୁଙ୍କ ବସେଇ ସାରିଲାଣି। ସାର୍ ଚୁଟିରେ ହାତ ମାଇଲେଣି। ନାହିଁ, ମୁଁ ସାରେ ଆପଣ ଗାଡ଼ିକି ମୁଁ ଜମା କହୁନି। ବିଭିନ୍ନ ପ୍ରକାର ଚିନ୍ତା। ଆଉ ରହିଯ ମୋ ଭାଇ, ଖାଲି ତ କନ କନ। ଆଉ ଆଉ କାହାର ସବୁ ଅଛି, ଘର ଅଛି, ସ୍ତ୍ରୀ ଅଛି, ଶାଳୀ ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ସିଏ ଖୁସି, ତା ମୁହଁଟା ଆପଣ ଦେଖିବେ ସତେ କି ବନ୍ତଳ କଦଳୀ ମୁହଁରେ କିଏ ଘଷି ଦେଇଛି। କାହିଁକି? ସାଇଡ ଘର ଲୋକ ଡେଭଲପ କରୁଛନ୍ତି, ଇଏ ସହିପାରୁନି, ୟାର ଟେନସନ। ସେଥିପାଇଁ ଆମେ ବର୍ତ୍ତମାନ ରୋଗୀ। ସେଥିପାଇଁ ଆମେ ସୁସ୍ଥ ରହିବା ପାଇଁ ଏକା ବେଳକେ ସମସ୍ତେ ହାତ ଟେକିବା। ଯଦି ଆପଣଙ୍କ ପାଖରେ ସରକାରଙ୍କ ତରଫରୁ ଦି ହାତ ଅଛି, ହାତ ଟେକନ୍ତୁ। ବାସ୍, ପଛପଟେ କଣ ମାନେ ହାତରେ ଖୁଜୁଲି କରୁଛନ୍ତି? ଏକା ସାଙ୍ଗରେ, ମୋ ସାଙ୍ଗରେ ଏକା ସାଙ୍ଗରେ କହିବା କଣ? ଏଇ ତ ଆଗ ଚଲା, ଏଇ ତ ଆଗ ଚଲା। ଆଉ ଏକା ସାଙ୍ଗରେ କହିବା ଆତୁ। ନାଇଁ, ଏଇଟା କହିବାନି, ମୋ ପାଟିରେ ଚୁଟି ପଶିଗଲା, ମୁଁ କହିଲି। ଏକା ସାଙ୍ଗରେ କହିବା ଭାରତ ମାତା କି। ପଛପଟେ ତକ ଆଫଗାନିସ୍ତାନ ଲୋକ, ପଛପଟେ ଲୋକ ମଧ୍ୟ ଆତଙ୍କବାଦୀ। ଭାରତ ମାତା କି, ସ୍ୱାଧୀନତା ଦିବସ କି, ଗଣତନ୍ତ୍ର ଦିବସ କି, ସାରଥୀ ବାବା କି। ଏ ଦେଖ ଦେଖ ଦେଖ, ଏବେ ବି ଭକ୍ତି ଭାବ ଅଛି। ମୁଁ କଣ କରିବି? କି ଭକ୍ତି, ଖାଲି ଝରି ପଡୁଛି। କିଏ ଅଛରେ ବିଭୂତି ଆଉ ମହୁ ଟିକେ ପାର୍ସଲ କହିବ ଏଇପଟ ସାଇଡ ଲୋକଙ୍କୁ। ଏବେ ବି ଭକ୍ତି ନା? ଯାହା ହଉ, ଆଜି ମୁଁ ଆଜ୍ଞା ଗୋଟେ ଖୋଲାମେଲା, ସେ କୋଉ ଭାଇ, ସେ ଯୋଉ ରେଟରେ ହାଇ ମାରୁଛନ୍ତି, ଡାଲା ଗୋଟେ ପଶିଯିବ ସେ ପାଟିରେ ବାଗେଇକି। ଆଜି ଆଜ୍ଞା ମୁଁ ଯେତେ ଦେଖିଲି, ବର୍ତ୍ତମାନ ଯୁବପିଢି ଆଗଉଛନ୍ତି, ତମେ ତ ଯେମିତି ହଉଛ ଟୋଟାଲ ଆଗେଇ ପାରିବନି। ଆଜିକାଲି ଯୁବପିଢି ସବୁ ଟାଟୁ ବନଉଛନ୍ତି। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ, ଶରୀରର ବିଭିନ୍ନ ଜାଗାରେ ଟାଟୁ ବନଉଛନ୍ତି। ହଁ।
ବକ୍ସ ଲାଗିଛି ସେ।
ପ୍ରଜାପତି ହଉ, ଗେଣ୍ଡୁ ଫୁଲ ହଉ, କିଛି ପ୍ରକାର ଟାଟୁ ବନଉଛନ୍ତି। କିଏ ବେକରେ ଟାଟୁ ବନଉଛି, କିଏ ଛାତିରେ ଟାଟୁ ବନଉଛି, କିଏ ତଳି ପେଟରେ ଟାଟୁ ବନଉଛି, କିଏ ଅଣ୍ଟାରେ ଟାଟୁ ବନଉଛି, ବିଭିନ୍ନ ପ୍ରକାର ଜାଗାରେ ବନଉଛନ୍ତି। କିନ୍ତୁ ଆଜି ମୁଁ ଆଜ୍ଞା ଏୟାରପୋର୍ଟରେ ଗୋଟେ ଲୋକ ଦେଖିଲି, ମୋ ଦେଢ଼ଶୁରଙ୍କ ଲେଡିଜ ସାଇକେଲ ରାଣ, ଏମିତି ଜାଗାରେ ସେ ଟାଟୁ ବନେଇଛି, କାଖ ସନ୍ଧିରେ ଟାଟୁ। ମୁଁ କହିଲି, ଏମିତି ମୁଁ କେବେ ଦେଖିନଥିଲି କାଖ ସନ୍ଧିରେ ଟାଟୁ। କିନ୍ତୁ ଦୁଃଖ ଲାଗୁଛି, କିଛି ଯୁବକ ବିନା ଟାଟୁରେ ବି ଦାନ୍ତ ନାଲି କରି ପକଉଛନ୍ତି। ମାନେ ପାନ ଗୁଟୁକା ଗାଉଁ ଗାଉଁ କରି। ଏ ଦେଖ, ସିଏ ଯେମିତି ସଫଲ ଚୋବଉଛନ୍ତି, ଧାନ 2 ବସ୍ତା ଠିଆ ଠିଆ ଚୋବେଇ ଆଇଆ ଆଇଆ ଆଇଆ। ମୁଁ ଖାଲି ଏତିକି ଷ୍ଟେଜ ଥାଏ ଉପରେ ଥାଇକି ଆପଣମାନଙ୍କୁ ଅନୁରୋଧ କରିବି, ପାନ, ବିଡ଼ି, ଗୁଟୁକା, ସିଗାରେଟ ଠାରୁ 8 କିଲୋମିଟର ଦୂରରେ ରୁହନ୍ତୁ। କାହିଁକି ମୋର ସାଙ୍ଗ ଗୋଟେ ଗୁଟକା ଖାଉଥିଲା, ଆଜି ଚାଲିଗଲା ଆଜ୍ଞା। ହେ ଭଗବାନ, ହେ ପ୍ରଭୁ, ହେ ଈଶ୍ୱର, କଣ କଲା ସିଏ?
କୋଉଠି ଗଲେ?
ଆଜି ଗୋଟେ ସାଙ୍ଗ ଚାଲିଗଲା, କଣ ପାଇଁ? ଗୁଟକା ଖାଉଥିଲା ଆଜ୍ଞା। ଗୁଟକା ଖାଇଲା ବେଳେ ଉପରକୁ ଅନେଇକି ଚିରୁଥିଲା, ଗାଡି ବାଡ଼େଇଦେଲା। ନା, ଏଇଟା ତ ମଜାରେ କହିଲି ଆଜ୍ଞା। ମୋ ନିଜ ଜେଜେ ଏଇ ଗୁଟକା ଖାଇକି ଚାଲିଗଲେ। କଣ, ବାରିରେ ବସିକି ଗୁଟକା ଖାଉଥିଲେ, ତାଙ୍କ ନଡ଼ିଆ ଉପରେ ପଇଡ଼ ପଡ଼ିଗଲା, ମାନେ ତାଙ୍କ ଜନ୍ଦା ମୁଣ୍ଡରେ ପଇଡ଼ ପଡ଼ିଗଲା, ସେଥିପାଇଁ ସେ ଚାଲିଗଲେ। ନା, ଏଇଟା ବି ମଜାରେ କହିଲି। ଆଉ ଗୋଟେ ସାଙ୍ଗ ଚାଲିଗଲା, ସତରେ ଏଇଟା ଖୋଲାମେଲା କଥା, ତା ପରିସ୍ରା ନଳୀରେ ଗୋଟେ ଭାତୁଡ଼ି ହେଇଥିଲା। ଖରାପ ଭାବନ୍ତୁନି, ଡକ୍ଟର ମନା କରିଥିଲା ଗୁଟକା ଖାଇବାକୁ, ଇଏ ଗୁଟକା ଖାଇ ଦେଇଛି, ପରିସ୍ରା ଲାଗିଛି, କୁନ୍ଥେଇ ଦେଇଛି। ପରିସ୍ରା କରୁ କରୁ ଭାତୁଡ଼ି ଖସିଲା ତଳକୁ, ଇଏ ଶଳା ଚାଲିଗଲା ଉପରକୁ। ସେଇଥିପାଇଁ କହୁଛି ଆଜ୍ଞା, ନାହିଁ, ଏଇଟା ମିଛରେ କହିଲି, ସତ ଏୟା, ପାନ, ବିଡ଼ି, ସିଗାରେଟ ଠାରୁ 7 କିଲୋମିଟର ଦୂରରେ ରୁହନ୍ତୁ। ଆମର ଜାଣିଥିବେ ଟିମ୍ର କାଳିଆ ଷଣ୍ଢ, ସିଏ ଆଜ୍ଞା ଗୁଟୁକା ଖାଉଥିଲା, ତା ପାଟିରେ ଗୋଟେ ଖଣ୍ଡିଆ ହେଲା। ଡାକ୍ତର ମନା କରୁଛନ୍ତି, ଭାଇ ଆଉ ଗୁଟୁକା ଜାକିବନି। ସିଏ ବର୍ତ୍ତମାନ ଆଉ ଜାକୁନି, ପାଟିରେ ଆଉ ଜାକୁନି, ଡାଇରେକ୍ଟ ଖଇନି ଦଳୁଛି, କାଠିରେ ଜାକି ଦଉଛି। ନା, ଏଇଟା ବି ମଜାରେ କହିଲି। ମୁଁ ଚାହୁଁଛି ସମସ୍ତେ ତମ୍ବାକୁ ଠାରୁ ଦୂରରେ ରୁହନ୍ତୁ। ହଁ ନା ନାଇଁ? ଆରେ ହଁ ନା ନାଇଁ? ସତରେ ତମ୍ବାକୁ ଠାରୁ କେତେ ଜଣ ଲେଡିଜ୍ ଅଛନ୍ତି, ମତେ ଟିକେ ଖାଲି ହାତ ଟେକିଦେଲ। କେତେ ଜଣ ladies, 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 ladies? ଭାଇ, ଜେଣ୍ଟସ୍ ଭାଇ, ହାତ କଣ ତମେ ଲେଡିଜ୍ କିଏ ଅଛ କମିଟିରେ? ଭାଇକି ନେଇକି ଟିକେ ପଛପଟେ ଚେକ୍ କଲ। ହଁ, କିନ୍ତୁ ସବୁ ମତେ ଖାଲି ଗୋଟେ କଥା କୁହନ୍ତୁ, ଏଠି ଯେତେ ପରିଶ୍ରମ ହଉଛି ଇଏ ଭାଇଙ୍କ ତଳେ, ଇଏ ଯିଏ ଭାଇ କ୍ୟାମେରା ଧରୁଛନ୍ତି, କ୍ୟାମେରା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କନଷ୍ଟାଣ୍ଟ ପୋଜିସନରେ ସେ ଏଇ ପୋଜିସନରେ ଛିଡ଼ା ହେଇଛନ୍ତି। ଭାବ, ଭିତରେ ଯୋଉ ହାଫ ପ୍ୟାଣ୍ଟ ପିନ୍ଧିବେ, ସିଏ କେମିତି ରହୁଥିବ। ତାରରେ ଶୁଖିଲା ବେଳେ ସିଏ ବି ଏମିତି ଅଣେଇକି ରହୁଥିବ। ମୁଁ ଜାଣିନି ସେ କ'ଣ ପିନ୍ଧନ୍ତି, ଭି ସେପିଆ ଜଙ୍ଘିଆ ମାନେ ସିଏ ଯୋଉ ପୋଜିସନରେ ରହୁଛନ୍ତି। ଭାଇ, ଓଡ଼ିଆ ବୁଝିପାରୁଛ? ଓଡ଼ିଆ ଆପଣ ଓଡ଼ିଆ? ଓ ମାଇ ଗଡ୍, ଲାକତରେ ପଡୁଥିଲେ ଚାକଡ଼ା ୟା ମାନେ ନା ମୁଁ ବୁଝିଲି ନା ଆପଣ ବୁଝିଲେ। କେତେ ଜଣ ଲେଡିଜ ଅଛନ୍ତି? କେତେ ଜଣ ଏପଟେ? ହଁ, ଜେଣ୍ଟସ କେତେ ଜଣ ଅଛନ୍ତି? ବାସ୍, ମତେ ଖାଲି ଗୋଟେ କଥା କହିବେ, ଲେଡିଜଙ୍କ ହୃଦୟ ସଫ୍ଟ ନା ଜେଣ୍ଟସଙ୍କ ହୃଦୟ ସଫ୍ଟ? କିଏ କହିପାରିବେ? ରୁହ, କାଇଁ କାଇଁ। କିଏ ଜେଣ୍ଟସ? କିଏ ଲେଡିଜ? କିଏ ଲେଡିଜ? ଲେଡିଜ କିଏ? ଲେଡିଜ। ଯିଏ କହିଲା ଲେଡିଜ, ଆବସୋଲ୍ୟୁଟଲି ରଙ୍ଗ। କାହିଁକି? ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇ ବୁଝେଇ ଦଉଛି। ସପୋଜ ଆପଣଙ୍କ ଘରେ ଝିଅ ଜନ୍ମ ହେଇଛି, ସମସ୍ତେ କହିବେ, ଦେଖରେ, ଆପଣଙ୍କ ଘରେ ଲକ୍ଷ୍ମୀ ଆସିଲା। କିନ୍ତୁ ପୁଅ ଜନ୍ମ ହେଇଛି, କିଏ କହିବ ଆପଣଙ୍କ ଘରେ ନାରାୟଣ ଆସିଲା? କହୁଛନ୍ତି? ବାହା ହେଲା ବେଳକୁ ଶାଶୁ କହିବେ, ଏଇ ଯୋଉ ମୋର ଅଣ୍ଟା ବିଛା ମୁଁ ମୋର ବୋହୂକୁ ଦେବି। କୋଉଠି କହିବା ଦେଖିଛନ୍ତି ଶ୍ୱଶୁର, ଇଏ ମୋର ଯୋଉ ଆଠଟା କଣା ବାଲା ଧୋତି ମୁଁ ମୋର ଜ୍ୱାଇଁକି ଦେବି? କୋଉଠି ଶୁଣିଛନ୍ତି? ଆପଣ ଟ୍ରେନରେ ଯାଉଛନ୍ତି, ସପୋଜ ଆପଣଙ୍କ ପାଖରେ ଲେଡିଜ ଜଣେ ବସିଛନ୍ତି, ଆପଣଙ୍କୁ ନିଦ ଲାଗିଲା, ଆପଣ ଲେଡିଜ କାନ୍ଧରେ ମୁଣ୍ଡ ରଖିଦେଲେ 2 ମିନିଟ୍ ରଖିପାରିବେନି, ସେ କାଢ଼ିଦେବେ। କିନ୍ତୁ ଲେଡିଜକୁ ନିଦ ଲାଗିଲା, ସେ ଏମିତି ଘୁମେଇ ପଡ଼ିବେ। ଇଏ ଲୋକଟି ଯଦି ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିବ, ଦରକାର ପଡ଼ିଲେ ଅଷ୍ଟ୍ରେଲିଆ ପଳେଇବ, କିନ୍ତୁ ଉଠେଇବ ନାହିଁ। ତେଣୁ କୁହନ୍ତୁ, କାହା ହୃଦୟ ସରଳ? ଜେଣ୍ଟସ। କିନ୍ତୁ ସୁବିଧା ସୁଯୋଗ ସବୁ ମିଳୁଛି ଲେଡିଜ ମାନଙ୍କୁ। ମୁଁ ସେଇଥିପାଇଁ ସରକାରଙ୍କୁ କହିବି, ହେ ସରକାର, ଆର ଜନ୍ମରେ ମତେ ନାରୀ କର। ତଥାପି ମୋ ଭାଇ ଭଉଣୀ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ପରିସ୍ରା କଲେ, ପରିସ୍ରା କଲେ, ବୋତଲ ଟିକେ ନେଇକି ଆସନ୍ତୁ। ଏଇଠି କାର୍ଯ୍ୟକ୍ରମ କରନ୍ତେ, ଏଇଠି ଏକାବେଳେ ଯାଆନ୍ତେ। ବାକି ନାହିଁ। ଯାଉ, ଆସିବା ପୂର୍ବରୁ ପୀୟୁଷ ଭାଇ ପେମେଣ୍ଟ ଦେଇ ଦେଇଛନ୍ତି, କାରଣ ବାକି ରଖିନାହାନ୍ତି। ନାଇଁ ବାକି, କାରଣ ବାକି ନାହିଁ। ଆମର କମେଡି ଆସିବା ପରଠୁ କେହି ଆଉ କୋଉଠି ବାକି ରଖୁନାହାନ୍ତି। ପପୁଲି ଗିଲି ଗିଲି କୁନି ପୁଅ। ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ଗୋଟେ ଜିନିଷ ଦେଖିଲି। ଆଚ୍ଛା, ଏଠି ଘର ଭଡା କେମିତି ମିଳୁଛି? ଘର ଭଡା?
ଘର ଭଡ଼ା ବହୁତ ରେଟ୍।
ଶସ୍ତା?
ନା, ନାଇଁ।
କିନ୍ତୁ ଆଜ୍ଞା, ଭୁବନେଶ୍ୱରରେ ଘର ଗୋଟେ ଖୋଜିବେ ଆପଣ, ପଲ୍ଲୀ ଚୁଟି ଉପୁଡ଼ିଯିବ।
ଏଠି ବି ସେଇଆ।
ଯଦି ବ୍ୟାଚଲର ହେଇଥିବ ତ ତାହେଲେ ତ ସବୁ ଉପୁଡ଼ିଯିବ।
ହଁ ବା।
କିଛି ରହିବନି। ମୁଁ ଗୋଟେ ଘର, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି, ଭୁବନେଶ୍ୱର ଆସିଲି, ଘର। ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ଯିଏ କହିପାରିବ ତାକୁ ମୋ ତରଫରୁ ମିଳିବ ଆକର୍ଷଣୀୟ ପୁରସ୍କାର। ବୁଝିଲେ? ଇଏ ଭାଇଙ୍କ ଚୁଟି ଦେଖିଲ, ଓ ମାଇଣ୍ଡ ବ୍ଲୋଇଂ। ଭାଇଙ୍କ ଚୁଟି ଭିତରେ ଯଦି ଗୋଟେ ମଶା ପଶିବ, ମାନେ ବିଶ୍ୱାସ, ସେ ତା 14 ଜନ୍ମରେ ବାହାରି ପାରିବନି। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯିଏ କହିପାରିବେ ତାଙ୍କୁ ମିଳିବ ମୋ ତରଫରୁ ଆକର୍ଷଣୀୟ ପୁରସ୍କାର। କୋଉ ପଟେ? ମୁଁ କୋଉ ପଟେ ପଚାରିବି? ଏପଟେ, ଏପଟେ ଓହ୍ଲେଇ ଯାଏ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଅନେକ ବିବାହ ହଉଛି, ବିଚ୍ଛେଦ ହଉଛି। ଡିଭୋର୍ସର ମୂଳ କାରଣ କିଏ କହିପାରିବ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ଡିଭୋର୍ସ ହଉଛି, ତାର ମୂଳ କାରଣ କିଏ କହିପାରିବେ? ହଁ, କିଏ କହିପାରିବେ? ହଁ, କିଏ କହିପାରିବେ?
ବାହାଘର।
ବାह, ଏକଦମ ରାଇଟ ଆନ୍ସର। ଭାଇକି ମିଳୁଛି ମୋ ତରଫରୁ କେବଳ ମୋ, ନାଇଁ, ଭଲ ଜିନିଷ ଅଛି, ଅଛି ତ। ହଁ, ଭାଇକି ମିଳୁଛି ମୋ ତରଫରୁ ଟୁଙ୍ଗୁରୁ ଭଳ ଗାଡ଼ିରେ ବୁଲିବା ପାଇଁ 3 ଦିନ ଫ୍ରି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି ଆମର। ଏଇଟା ଟିକେ ହାର୍ଡ ହେଇଯିବ, ତଥାପି ଟିକେ ପାଣି ମିଶେଇଦବା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ହଁ, ନରେନ୍ଦ୍ର ମୋଦି। କିଏ? ନବୀନ ସାର୍। ସବୁଆଡେ ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା ଯାଇନାହାନ୍ତି। କିଏ କହିପାରିବ? କିଏ କହିପାରିବେ? କିଏ କହିପାରିବେ? ଭାଇନା।
ଏଇନା ରହିଯା, ରହିଯା, ଏଇନା ପାନ ଗୁଟକା ରହିଯା। ମୋ ଭାଇ, କାହିଁ ସେମିତି ହଉଛୁ? ଖାଲି ତ କୁତୁ କୁତୁ। ଆଉ ଦେଖନ୍ତୁ, ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ, ଏହି ସେ ବ୍ୟକ୍ତି ଏବେ ପାନ ଗୁଟକା କହୁ କହୁ ସାଙ୍ଗେ ସାଙ୍ଗେ ଚାରିଟା ସଫଲ ଢୋକି ସାରିଲେଣି। ଖାଆନ୍ତିନି? ହଁ, କିଏ କହିପାରିବ? କିଏ କିଏ? ବହୁତ ବଢିଆ ଆନ୍ସର। ଭାଇ, ନାଁଟା କଣ? ଗଦାଧର ଭାଇଙ୍କୁ ମିଳୁଛି ମୋ ତରଫରୁ। ନାଇଁ, ମୁଁ ଦୂରକୁ ପଳାଇ, ମୋ ଧୋତି ଖୋଲିଦେବେ। ମୁଁ ଏଠି ଏତେ ପ୍ରଶଂସା କଲି, ମୁଁ କହିଲି ବାଙ୍ଗାଲୋର ଆସିକି ଏତେ ସମ୍ମାନ ମିଳିଲା, ଏତେ ସମ୍ମାନ ମତେ କୋଉଠି ମିଳିନଥିଲା। ସମ୍ମାନ କଥା କହୁ କହୁ ଗୋଟେ ପିଲା ଆସିକି ମୋ ସାମାନ୍ୟ ହାତ ମାରିସାରିଲାଣି। କି ଭଳିଆ ବାଳୁକା ଛୁଆ ଗୋଟେ। ସେ ଗଦାଧର ଭାଇ ପୁରା ରାଇଟ୍ ଆନ୍ସର ଦେଲେ, ତାଙ୍କୁ ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ। ପର୍ସ ଅଛି ମୋର ବର୍ଷା, ପର୍ସ ଅଛି। କ୍ୟାସ୍ କେତେ ଅଛି? 4000। ଭାଇକି ମିଳୁଛି ମୋ ତରଫରୁ। ନାଇଁ, ମତେ ଇଏ କେହି ଦେଇନାହାନ୍ତି। ହଁ, ଭାଇକି ମିଳୁଛି ମୋ ତରଫରୁ 4003 ଟଙ୍କା। ତାଳି ହେଇଯାଉ ଭାଇ, ତାଳି। 4003 ଟଙ୍କାର ଭଲ ପାଇବା, ଆଉ କିଛି ନାହିଁ। ଯାହା ବି ହଉ, ସେ ସାରିଦେବା। ଆଉ ଥରେ ଆସିବି। ଆଇଲି ଦେଖ, ଆଖେଇକି ଭାଇ ଗେଲ କରିଦେଇ। ଭାରି ଭାରି ଭଲ ମଣିଷ ଜଣେ, ଭାରି ଭଲ ମଣିଷ ଆଜ୍ଞା। ଏ ଓ ମାଇ ଗଡ୍, ମନ୍ମୟ ସାର୍, ମନୋରଞ୍ଜନ ସାର୍, ହେ ଭଗବାନ! ସାର୍, ସାର୍, ଟିକେ ଛିଡ଼ା ହୁଅନ୍ତୁ, ପ୍ଲିଜ୍, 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 ପ୍ଲିଜ୍। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। ଯେତେ ଆମର ଓଡ଼ିଶାରେ ଘଟଣା, ସାର୍ଙ୍କ ଯୋଉ ଆଙ୍କରିଂ ଷ୍ଟାଇଲ, ଯୋଉ କହିବା ଶୈଳୀ, କଣ ଘଟିଥିଲା ସେଦିନ ଆମେ ଆଜି ଦେଖେଇବା। ସାର୍ଙ୍କୁ ମୁଁ ବହୁତ ରେସପେକ୍ଟ କରେ, ଫଲୋ କରେ। ସାର୍, ସାର୍ଙ୍କ ପାଇଁ କରୁଛି। ସାର୍, ଟିକେ ପ୍ଲିଜ୍, ଟିକେ ଛିଡ଼ା ହୁଅନ୍ତୁ। ଆପଣମାନେ ଦେଖିଥିବେ ସାର୍ଙ୍କୁ କନକ ନ୍ୟୁଜ୍ରେ। ସାର୍ଙ୍କ ପାଇଁ ଖୋଲା କଥା, ତମେ ସବୁ ଖୋଲି ସାରିଲଣି ଏଠି। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସାର୍ଙ୍କ ଯୋଉ ସ୍କିଲ୍, ମୁଁ ବେଳେ ବେଳେ ଭାବେ ଶିଖିବି। ମୁଁ ସାର୍ଙ୍କୁ ଚାହୁଁଛି ସେ ଅଧଘଣ୍ଟା ଯଦି ମୋତେ ଏକ୍ସଟ୍ରା କ୍ଲାସ୍ କରନ୍ତେ, ମୁଁ ଟିକେ ଶିଖିପାରନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ବାବା, ତମେ ଯୋଉ ରେଟ୍ରେ ଫଟୋ ଉଠଉଛ, କନକ ନ୍ୟୁଜ୍ ରିପୋର୍ଟର ବି ସିଏ ଯେ ରେଟ୍ରେ ଫଟୋ ଉଠେଇବେ। ବଢିଆ ବଢିଆ। ଇଏ ଦିନେ ଭାଇ ବହୁତ ଆଗକୁ ଯିବେ। ଦରକାର ପଡ଼ିଲେ 25 କିଲୋମିଟର ଚାଲିକି ପଳେଇବି। ଯାହା ହଉ, ଉପରୁ ଅର୍ଡର ଆସିଲାଣି ଏତିକି, କାରଣ ଅନ୍ୟାନ୍ୟ କଳାକାର ଅଛନ୍ତି, ସେ ବି ଆପଣଙ୍କ ମନକୁ ପୁରା ରଞ୍ଜା ମାରିକି ରଞ୍ଜନ କରିବେ। ସେ ପର୍ଯ୍ୟନ୍ତ ପଳଉଛି। ଲୁଙ୍ଗି ଟେକା ହବ। ଦେଖ, ଭାଇଙ୍କର ରିକ୍ୱେଷ୍ଟ, ଲୁଙ୍ଗି ଟେକା ହବ। ଦେଖିଲେ, ଗୋଟେ ମାନେ ଗୋଟେ କଥା କୁହ, 5-25 ଲୋକଙ୍କ ଆଗରେ ମୁଁ ଲୁଙ୍ଗି ଟେକି ପାରିବି? ତେଣୁ ମୁଁ ଯାଇନି କୁଆଡେ, ମୁଁ ଅଛି। ଆପଣମାନେ ସେ ଭାଉଜ ଯିଏ ବସନ୍ତି, ତାଙ୍କ ମନ ଶୁଖି ଯାଇଛି। ନା, ମୁଁ ଯିବିନି, ଭାଉଜ ହସିଲେ ଯିବି। ଭାଉଜ, କଣ ହେଇଛି? ଓଡ଼ିଆ ତ ଭାଉଜ? ଓଡ଼ିଆ ତ? ଓଡ଼ିଆ ତ? ହେ ଭଗବାନ, ମନ ଶୁଖି ଯାଇଛି। ଘରେ କିଛି ଅସୁବିଧା, କଳହ, ବିବାଦ, ଜମି ବିବାଦ, ଯାଦୁ ଟୋନା, ପଡ଼ୋଶୀ ସାଙ୍ଗରେ ଚୁଟି ଝିକା ଝିକି, କିଛି ନାହିଁ ତ? ମନ ଖୁସି କରନ୍ତୁ। ଜୟ ଜଗନ୍ନାଥ। ସେପଟେ ପୁରା।